ଆମେ ବଡ଼ ଅସୁବିଧା କରିଦେଲେ ବାବୁ।
କହୁଛି ଏଟା ଆସିବା ତା ଡ୍ରେସ୍, ତମେ ବଡ଼ ଭୁଲ କରିଦମ ତା ଡ୍ରେସ୍।
ୟାକୁ ଧକ୍କା ପକେଇଲା।
ଏ କଣ ଲାଗି ରେ?
ଭାଇ।
ଏ କଣ ଲାଗିଲା?
ଏ ତା ଉଠ ଉଠ, ତା ବସ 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 ବସ।
ବସ ବସ ବସ।
କଣ ରେ ତୋର? ଆଁ, କଣ
କହୁଛି ତା ଠିଆ କର, ଠିଆ କର, ଠିଆ କର।
ଲାଗିବ।
ନା ବସିବୁ ନା ଠିଆ ହବୁ? କଣ ହେଲା କହିଲୁ?
ତଳ ଥରୁଛି।
କଣ ହେଲା କହିଲୁ?
ବେକ କିଏ ଚିପି ଦେଲା ଭଳିଆ ଲାଗିଲା।
ହଁ, ତା ହାତ ଥରୁଛି ରେ।
ବ ବ ବ ନା ଟିକେ ବ ବ ବ।
ବସ ବସ ବସ। ଆଉ କଣ ଲାଗୁଛି କି? ଆଉ କଣ ଲାଗୁଛି?
ବେକ ଖାଲି ଚିପି ଦେଲା ଭଳିଆ ଲାଗୁଛି।
ଧକ୍କା ପକେଇଦେଲା ଜୋରେ ସେ। ହେ, ସେପଟେ ଅଛି ବୋଲି ତା ଦେହରେ ଲାଗିଗଲା। ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଗୋପାଳ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋପାଳ ଏକ୍ସପ୍ରେସ୍ 0578କୁ। ଆଜି ଆମେ ଆଉ ଗୋଟେ ନୂଆ ହଣ୍ଟେଡ଼ ଜାଗାକୁ ଆସିଛୁ। ଏଇଠି ଆଜି ହିଁ ଗୋଟେ କୁଆଁରୀ ଝିଅ ଗୋଟେ ଏଇଠି ତାର ଶବକୁ ଦାହ କରାହେଇଛି। ତ ଦେଖିବା ସେଇ ଯେଉଁ ଭିତରେ ମଶାଣିଟା ଯେଉଁ ଅଛି, ତାଙ୍କର ଯେଉଁ ପଦା ଅଛି, ସେଇ ଭିତରେ ତାକୁ ପୋଡ଼ା ହେଇଛି। ଦେଖିବା ତାର ଆଜି କ'ଣ ଆତ୍ମା ଆମ ଟିକେ ଭିତରକୁ ଯିବାକୁ ଦେଉଛି କି ଯିବାକୁ ଦେଉନି, କି ତାର ସବୁ କ'ଣ ସବୁ ମାନେ ନେଗେଟିଭ୍ ସବୁ ଅଛି। ଦେଖିବା ଆମେ କ'ଣ ହେଉଛି କ'ଣ ନାହିଁ ଆମ ସହ। ହଁ, ଚାଲ ଡାଇରେକ୍ଟ ଏଣ୍ଟ୍ରି କରିବା। ମୁଁ ଆଜି ଟର୍ଚ ବି ଆଉଛି, ମୋବାଇଲ ଫୋବାଇଲ ସବୁ ମାର। ଏଇ ରାସ୍ତା ଦେଇ ଆମେ ଯାଇଛୁ ନା? ଏଇ ରାସ୍ତା ଦେଇ ନା? ପବନ ବହୁତ ଜୋରସେ ହେଉଛି ଏବେ। ଏଇ ରାସ୍ତା ଦେଇ ଆମେ ଯାଇଥିଲୁ ନା? ନା, ଆଗକୁ ଯିବା ଆମେ। ଆଉ ମୋବାଇଲ ନାହିଁ କାହା ପାଖରେ କିରେ? ଦିଟା ଟର୍ଚ ମାରୁନ। ତମ ସାଉଣ୍ଡ ଶୁଭିଲା ବେଳେ ଏପଟେ ହେଉଛି ବାବୁ। ଏପଟ ସାଇଡ଼ରେ ଯିବା ଏପଟକୁ।
ନାଇଁ, ରୁହ ରୁହ।
ସେପଟ ସାଇଡ଼ରେ ସାଉଣ୍ଡ ଅଛି।
କୋଉଟା ଖାଲି ଲାଗୁଛି।
ହଁ?
ସାଉଣ୍ଡଟା କିନ୍ତୁ ଏପଟେ ହଉଛି।
ହଁ, ସେପଟେ ହିଁ ସାଉଣ୍ଡ ଆଉଛି। ଆମ ପିଛା କିଏ କରୁନି ତ?
କିଏ ଅଛ ସେଠି?
କିଏ ସେଠି? କିଏ? ଏଇ ଅଧିକ ଅଧିକା ହେଉଛି।
କାମ କରେ ଚାଲ।
ଯିବା ତାହେଲେ ସେପଟେ, କଣ କହୁଛୁ? ହଁ, ଡରିବନି କିଏ ହେଲା?
କିଛି ଡରନି ମୋ।
ବାବୁ, ଯିବା। ହଁ, ଡରିବନି କିଏ?
ମୁଁ ଆଗେ ଯାଉଛି, ମୋ ପଛ ସବୁ ଆସ।
ମୋବାଇଲ ମତେ ଗୋଟେ ଟର୍ଚଟା ଦଉନୁ। ହେ, ଏଇଟା କ'ଣ ବେ?
ତାକୁ ତା ଡ୍ରେସ୍ ହରାକ।
ହଁ।
ଲାଗୁଛି ଏଇ କୁଆଁରୀ
ଏଇ ଦେଖିପାରୁଥିବେ, ତା ଡ୍ରେସ୍ ଅଛି, ଯୋଉ ଝିଅଟାର ଡ୍ରେସ୍, ତାକୁ ଯୋଉ ପୋଡ଼ି ନଥିଲେ, ତାର ଏଇଠି ଡ୍ରେସ୍ ଛାଡ଼ି ଦେଇ ପଳେଇଥିଲେ ବୋଧେ। ମଶାଣିଟା ସେପଟ ପାଖାପାଖି କୋଉଠି ହେଇଥିବ ନାଇଁ? ହଁ, ବହୁତ ଭୟରେ।
ନାଇଁ, ସେ ମଶାଣି ପାଖକୁ ଯାଇ ହବ ନାହିଁ।
ଯାଇ ହବନି ନା?
ନାଇଁ।
ତା ଡ୍ରେସ୍ ଛୁଇଁଲେ କିଛି ହବନି ତ?
ନାଇଁ, ଛୁଆଁ ଛୁଇଁ କରନି ନା, କିଛି ଲାଗନି।
କାହିଁକି?
ଲାଗନି।
ଭାଇ, ମଡ଼ ଛୁଆନ୍ତି ନା?
ହେଁ ବାବା, ଡ୍ରେସ୍ ଛୁଇଁଲେ ଆମ ପଛ ଏ ଯୋଉ ପିଛା ବୋଧେ ଆମର ପିଛା ଯୋଉ ବଦଲେ ବୋଧେ ସିଏ ଆଉ ସମୀର।
ହଁ।
ଡ୍ରେସଟା ଛୁଇଁଲେ କ'ଣ ହବନି ତ?
ନା ଭାଇ, ଛୁଆଁ ଛୁଇଁ କରନି।
ହୁଁ, ଦେଖିବା ଯାହା ହବ ହବ।
କାଳେ ବିପଦ ହବ। ନାଇଁ ନାଇଁ ନାଇଁ।
ଯୋଉ ଝିଅଟା ଯୋଉ ମରିଥିଲା, ଦେଖନ୍ତୁ ଗାଇସ୍, ତା ଡ୍ରେସ୍ ଏଇଟା ଗୋଟେ, ଏଇଟା ଗୋଟେ, ତାର ଆହୁରି ଏପଟେ ଏପଟେ ପଡ଼ିଥାଉ, କ'ଣ ହେଇଥିବ କି ପକେଇଥିବି କ'ଣ ହେଇଥିବ।
ତା ଡ୍ରେସ୍ ମିଳିଲା ମାନେ ସେ ଏଇ ଆଖପାଖରେ କୋଉଠି ଅଛି।
ହଁ, ଆମ ଦି ଚାରିଟା କରିବନି ତ?
କ'ଣ କହିବ ଭାଇ? ହେରା ଫୋପାଡ଼ି ଦିଅ ଭାଇ।
ବାପା ତାର
ଦେଖିବା।
ଆମେ କିଛି ଆଜି ଗୋଟେ ଚ୍ୟାଲେଞ୍ଜ ନେବା, ଦେଖିବା ଆମେ ଏଇଟା ତା ଡ୍ରେସଟା ଧରିକି ବୁଲିବା, ଦେଖିବା ଆମ ସହ ସେ କ'ଣ କରୁଛି କି ଆମ ପାଖକୁ ଆସୁଛି କି ନ ଆସୁଛି। ଜଣା ପଡ଼ିବ।
ଯେମିତି ହେଲେ ତାର କିଛିଟା ଅଂଶ ଅଛି ମାନେ ସେ ଯେମିତି ହେଲେ ଆମେ ଆଟାକ୍ କରିବା କଥା।
ହାଁ? ଦେଖିବା ଚାଲ, ଆମେ ତାର ଏଇ ମଶାଣି ଯୋଉ ଏପଟେ ଅଛି ପରା।
ହଁ।
ଆମେ ତାର ଏଇଠି ଯୋଉ ପକେଇଥିଲେ ତା ମଶାଣି ପାଖରେ, ଆମେ ଏଇଠୁ ନେଇକି ଏପଟେ ଯିବା, ଦେଖିବା ଆମ ସହ କ'ଣ ଘଟୁଛି କ'ଣ ଘଟୁଛି ଜଣା ପଡ଼ିବ।
ଯେପଟେ ପିଛା ହଉଥିଲା ସେପଟ ସାଇଡ୍ ଚାଲ।
ହଁ, ଦେଖିବା। ଆବୁ ଧର ନା।
କଣ ହେଲା?
ସେ ଧକ୍କା ପକଉଛି।
ତମେ ତାର ଯୋଉ ଡ୍ରେସ୍ ଧରିଛ, ତମକୁ ଏଇଥିପାଇଁ ଟାର୍ଗେଟ କଲା ସେ।
ଆମେ ତା ଦେହ ଆମେ କିଛି କ୍ଷତି କରିନୁ, ତାର ଡ୍ରେସଟା ଆଣିଲାକୁ ଏମିତି ହଉଛି।
ଆଉ ତା ସେ ଏଇ ଗଞ୍ଜି ସାର୍ଟରେ ଏଇ ଡ୍ରେସ୍ ହିଁ ସେ ମରିଥିଲା। ତେଣୁ ଯିଏ ବି ଧରିବ ଏଇ ଡ୍ରେସ୍, ତାକୁ ସେ ବହୁତ ଆଟାକ୍ କରିବ ସେ।
ସତ ବାବୁ?
ହିଁ ଆସିବ।
କିନ୍ତୁ ମନା କରୁଛି ତମେ ଧରନି ବୋଲି।
ଡ୍ରେସ୍ ଯୋଉଠି ଥିଲା ତାକୁ ରଖିଦବା, ତାକୁ ଗୁଣି କରିଦବା ଡ୍ରେସଟାକୁ ନହେଲେ।
ପକେଇଦେବି? ପକେଇଦେବି।
ଏଇଠି ନାଇଁ, ସେ ଯୋଉଠି ପଡ଼ିଥିଲା ସେଇଠି ତାକୁ ପକେଇବାକୁ ପଡ଼ିବ। ତମେ କାହିଁ ଆଣୁଥିଲ ଏବେ?
ଦେଖିବା ଆମ ପଛେ ପଛେ ଆସୁ, ନହେଲେ ସେ ନହେଲେ ସେପଟେ ନହେଲେ ଫୋପାଡ଼ି ଦେବା। ଦେଖିବା ଆମ ସହ ସେ କ'ଣ କରୁଛି କ'ଣ ଲୁଚେଇ ଦେବା, ଲୁଚେଇ ଦେଲେ ହିଁ ଜଣା ପଡ଼ିବ ନା।
ହଁ।
ଲୁଚେଇ ଦେବା ତା ଡ୍ରେସଟାକୁ, ଲୁଚେଇ ଦେଲେ ଦେଖିବା ସେ କ'ଣ କରୁଛି କ'ଣ ନାହିଁ। ହେଲା, ଆସ ବାବୁ ଏପଟେ। ଏଠି କ'ଣ ଖୋଳା ହେଇଛି? ଏପଟ ସାଇଡ୍ କରି ଫୋପାଡ଼ି ଦେବା। ସେ ଆସୁଛି ଆମ ପଛେ ପଛେ। ପକେଇଦେଲି ଏପଟେ।
ସାଇଡ୍ ପକେଇଦିଅ।
ହଁ ସମୀର।
ହୁଁ।
ଏପଟେ ପକେଇଦେଲି।
ହୁଁ।
ଆଗକୁ ଯିବା ଆମେ।
ସାଉଣ୍ଡ ହେଲା ଲାଗୁଛି।
ତା ଡ୍ରେସଟା ପକେଇଦେଇ ଦେଖିବା କ'ଣ ହଉଛି ଆମ। ଲାଗୁଛି ନା? ପଛରେ କିଏ ଆସୁନି ତ?
ଗୋଟେ କ'ଣ ଗୋଟେ କଟୁନି, ଗୋଟେ ସାଉଣ୍ଡ ହେଲା ଗୋଟେ।
ହେପାଟୁ ହେପାଟୁ ବାହାରେ ହେଇପାଟୁ।
ଆବୁ ତୁ ଚାଲ।
ଚାଲ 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 ଚାଲ।
କୋଉଠି ଅଛୁ? ମୋ ସାମ୍ନାକୁ ଆ ମୁଣ୍ଡା।
କି ଭାଇ?
ସାମ୍ନାକୁ ଆ ଯୋଉଠି ଅଛୁ।
ବାବୁ।
ଗଛଟା ଦେଖିଲେ ବହୁତ ଡର ଲାଗୁଛି।
ବାବୁ, ଭୟାନକ ଗଛରେ ଇଏ।
ହଁ ବା।
ଆମ ପିଛା ବୋଧେ, ମତେ ଯାହା ଲାଗୁଛି ସେ ଆମ ପିଛା କରୁଛି ବୋଧେ।
ସାଉଣ୍ଡଟା ହଉଛି ଆଉ ସେତେବେଳୁ ଆଉ।
ଡ୍ରେସଟା ମୁଁ ଯାହା ଅନୁମାନ କଲୁନି, ଡ୍ରେସଟା ପକେଇ ସେଇଠି, କିନ୍ତୁ ଛାତି ଧକ ଧକ ହଉଛି, ନୁହେଁ ରୁମ ଟାଙ୍କୁଳି ଯାଉଛି। ମତେ ଲାଗୁଛି ବୋଧେ ସେ ଆତ୍ମାଟା ଆମ ପଛେ ପଛେ ପିଛା ହିଁ କରୁଛି।
ସେ ଜାଗା ସେ ଜାଗା।
ଆଁ? ଗୋଟେ କାମ କରିବା, ଦେଖିବା ଯୋଉ ଡ୍ରେସଟା ଯୋଉଠି ପକେଇଥିଲେ ଆମେ, ସେଇଠି ଏ ଡ୍ରେସଟା ଅଛି ନା ନାହିଁ ଦେଖିବା।
ଚାଲ ଦେଖି ଚାଲ।
ହଁ?
ଚାଲ ଚାଲ।
ସମୀର, କଣ କହୁଛୁ?
ହଁ ଭାଇ, ଚାଲ।
ବାବା ଆସ।
ଚାଲ।
ତମେ ଆଗରେ ଚାଲ, ତମେ ଆଗରେ ଚାଲ, ଆଗରେ ଚାଲ।
ବାବାଙ୍କ ଆଗରେ ଚାଲ।
ପିଛା ଆଉ କିଏ କରିନି ତ?
ଚାରିପଟେ ଟିକେ କ୍ୟାମେରା ବୁଲେଇ ଦିଅ।
ଭାଇ।
କିଏ ଭାଇ?
ଭାଇ।
ବାବା, ଏଠି କିଏ ତା ଡ୍ରେସ, ଆମେ ତା ଡ୍ରେସ ଯୋଉଠି ପକେଇଥିଲେ ସେଇଠି ତ କିଏ ଛିଡା ହେଇଛି ଗୋଟେ ଆମ ରାସ୍ତାରେ।
ଭାଇ।
ଆମେ ଯୋଉ ରାସ୍ତା ଦେଇକି ସମୀର ଆସିନଥିଲେ, ସେଇ ରାସ୍ତାରେ ମୁଁ ତ କହିଥିଲି ଏଠି ଡ୍ରେସଟା ପକେଇଥିଲି ବାବୁ।
ହଁ ଭାଇ।
ପକେଇଲା ପରେ ଦେଖିକିନି ଛିଡା ହେଇଛି।
ଭଗବାନ।
ମାନେ 20 ହାତ ଲମ୍ବା।
ଗଛ ପ୍ରକାର ନୁହଁ।
ହେଁ, ଏଇ ଭାଇ ରୁମ ଦେଖ ଟାଙ୍କୁଳି ଯାଉଛି ରେ।
ପାଖକୁ ଯାଅନି, ପାଖକୁ ଯାଅନି, ଯାଅନି।
ବାବା, ଏଠିକି ଆସ, ଆମେ କିଛି ଏଠି କରିବା କିଛି। ଆମେ ଭୁଲ କରିଦେଲେ ରେ ତା ଡ୍ରେସ ଆଣିକି।
ଭଗବାନ। ତମକୁ ମନା ତମେ ଧରନି।
କହୁଛି ଭାଇ।
ବାବୁ ମନା କରୁଥିଲା, ମୁଁ ନ ଶୁଣିଲିନି ତା କଥା, ନ ଆଣିଥିଲେ ଭଲ ହେଇଥାନ୍ତା। ଦେଖ, 20 ହାତ ଲମ୍ବା, କେତେ ଫୁଟ ହବ କିରେ? 50 ଫୁଟ ହବ ରେ।
ଲମ୍ବାଟେ ହେଇଯାଇଥିବ। କେଡ଼େ କେଡ଼େ ହାତ।
ବହୁତ ଲମ୍ବା, ତାଳ ଗଛ ଭଳି ଯୋଉ କହୁଛନ୍ତି, 100 ଫୁଟ ଲମ୍ବା ଭଳିଆ ଦେଖାଯାଉଛି। ସେ ବୋଧେ ଆମ ଦିଆ ଛାଡ଼ିବନି ବୋଧେ। ଦେଖୁନୁ, ଆମେ ଯୋଉ ରାସ୍ତାରେ ଆସିଥିଲେ ତା ସାଇଡରେ ପକେଇ ନଥିଲେ, ତ ସେଇ ରାସ୍ତା ଦେଇ ଦେଇ ଛିଡ଼ା ହେଇଛି।
କେଡ଼େ ଜୋର ହେଲେ ପବନ ଆଇଲାଣି।
ଇଏ ଦେଖିଲା ବୋଲି।
ଏଠି ରହିହଉନି, ଡର ଲାଗୁଛି ଭଳିଆ ଦେଖିଲେ ବି।
ହାଁ?
ତାକୁ ତ ଜମା ଯାଉନି।
ସେମାନେ ବହୁତ ପବନ କଲାଣି ରେ।
କ'ଣ କରିବା ବୋଲି ଭାବୁଛୁ?
ଘଡ଼ଘଡ଼ି ହେଲେ ମାରିଲାନି।
ହାଁ?
ଘଡ଼ଘଡ଼ି ହେଲେ ମାରିଲା।
କୁଆଡ଼ୁ।
ଏବେ ସେଇ ସାର୍ଟ ପ୍ୟାଣ୍ଟକୁ ଯୋଉଠି ପଡ଼ିଥିଲା ସେଇଠି ପକେଇ ତାକୁ ଗୁଣି କରିଦେବା, ନହେଲେ ତମକୁ ଆଟାକ୍ କରିବ।
ହଁ, ବନ୍ଦିବାକୁ ପଡ଼ିବ ଭାଇ।
ବନ୍ଦିବାକୁ ପଡ଼ିବ ନା?
ହଁ, ବାବାଙ୍କୁ କହିଦେବ ବନ୍ଦିବାକୁ ପଡ଼ିବ।
ଯେହେତୁ ସେ ଏବେ ରିସେଣ୍ଟଲି ମରିଛି ନା, ଯେମିତି ହେଲେ ହଇରାଣ କରିବ।
ଆରେ ମୁଁ ଭାବିଲି କିଛି ଇଏ ସେ ଯିବାକୁ ଦବନି ମତେ କହୁଛି ମତେ।
ଏଇ ରାସ୍ତା ନ ଦେଇକି ତ ଗଲେ ଆମେ ଯାଇପାରିବାନି।
ଆମେ ତୋର କିଛି କ୍ଷତି କରିବାକୁ ଆସିନୁ, ଆମେ ଖାଲି ଦେଖୁଥିଲୁ ତୁ ସତରେ ଡରଉଛୁ କି ଡରଉନୁ, କି ଆମ ସାଙ୍ଗରେ ଆସୁଛୁ କି ନ ଆସୁଛୁ, ଆମେ ସେଇଟା ଟ୍ରାଏଲ୍ କରୁଥିଲୁ। ତ ସତକୁ ସତ ଆସିଲା ଯେ ମତେ ଧକ୍କା ପକେଇଥିଲା ବୋଧେ ଇଏ ବୋଧେ କି ଡରିବନି।
ଚାଲନ୍ତୁ, ବାବା ଆଗରେ ଗଲେ ତମେ ଚାଲ।
ଭାଇ, ବାବା ଆଗରେ ଗଲେ ଆଉ କ'ଣ ଅସୁବିଧା? ଏ ଭାଇ, ସେ କ'ଣ ସାଇଡ୍ ସାଇଡ୍ ହେଇକି ଯାଉଛି? ଭାଇ, ଆମ ଆଡ଼େ ଆଉଛି ନା ସିଆଡ଼େ ଯାଉଛି?
ସେ ଆଗକୁ ପଳଉଛି।
ବାବା ଗଲେଣି ବୋଲି ସେ ଯାଉଛି ଆଗକୁ ଆଗକୁ। ଏ ମୁଁ ତ ଭାବୁଛି ସେ ଡରି ପଡ଼ିବ ନା ଉଭାନ କୋଉଠି ହେଇଯିବ କିରେ?
କେଜାଣି, ସେ ଲାଗୁଛି ସେ ହାଡ଼େ ଚାଲିଛି, ଟିକେ ଚାଲିଛି ଆଉ।
ଯାହାର ଆମେ ତୋର ଯଦି କିଛି ଭୁଲ କରିଛୁ, ଆମେ ତୋର ଡ୍ରେସ୍ ଯୋଉଠି ଥିଲା ଆମେ ସେଇଠି ପକେଇଦବା। ନାଇଁ କହୁଛୁ, ଆମର କିଛି କ୍ଷତି କରିନୁ, ଆମେ ତୋର ବେଲେ କିଛି କ୍ଷତି କରିବା ଆସିନୁ।
ତୋର କେହି କିଏ କିଛି କ୍ଷତି କରିନାହାନ୍ତି।
ଏ ଭାଇ, ପଳେଇଲା।
ଗୁଣି ବନ୍ଦୀ କରିଛି।
ପଳେଇଲା ଭାଇ।
ଆସ ଆସ, ଦେଖିବା ଏ ଗଞ୍ଜି ଡ୍ରେସ୍ ଅଛି ନା ନାହିଁ।
ଭାଇ, ଚାଲ ଚାଲ ଭାଇ, ଚାଲ ଦେଖିବା।
ବାବା, ତା ଡ୍ରେସ୍ ରଖ, ତା ଡ୍ରେସ୍ ରଖ, ଡ୍ରେସ୍ ରଖ।
ପଡ଼ିଛି ଏକା ତା ଡ୍ରେସ୍।
ଆଣେ ତା ଡ୍ରେସ୍।
ଚାଲ ଚାଲ ଚାଲ, ତା
କିଛି ହବନି ମୋର।
ନା ନା, କିଛି ହବନି। ଏତେ ନଟି ବାଲି ଚୋବେଇ ଦେଲା। ସେଠି କୁଆଡ଼େ ଉଭାନ ହେଇଗଲା ନାହିଁ। ଆମେ କୋଉଠୁ ଡ୍ରେସ୍ ଆଣିଥିଲେ?
ସେ ଆଗରୁ ମଶାଣି ପାଖରୁ।
ମଶାଣି ପାଖରୁ।
ହଁ। ଭଗବାନ, ଏତେ ଜୋରେ ମେଘ ପବନ ଆଇଲାଣି, ବେଗି ଚାଲ କହ। ତା ଡ୍ରେସ୍ ଥୋଇଦେବା, ନହେଲେ ସେ କୁଆଡ଼ୁ ବି ଆଟାକ୍ ମାରିଦେବ, ଆଟାକ୍ କରିବ।
ଆଣ, ଯୋଉଠି ଡ୍ରେସ୍ ପଡ଼ିଥିଲା ଏଇଠି ପକେଇଦିଅ।
ଭାଇ, କୋଉଠୁ ଆଣିଥିଲେ ଡ୍ରେସ୍ଟା?
ସେ ଆଗରୁ ଆଗରୁ।
ଏଇ ବାବୁ, କୋଉଠୁ ଆମେ ଡ୍ରେସ୍ ଆଣିଥିଲୁ? ମତେ ଦେ। ଏଇଠି ଆଣିଥିଲେ ନା?
ହଁ।
ଦେଖ, ଆମେ ତୋ ଡ୍ରେସ୍ ଏଇଠି ନେଇଥିଲୁ। ତମେ ଆଉ ଟିକେ ଆଗକୁ ଆସ। ଆମେ ଡ୍ରେସ୍ ତୋର ଏଇଠି ନେଇଥିଲୁ, ଆମେ ଏଇଠି ହିଁ ତୋ ଡ୍ରେସ୍ ଥୋଇ ଦଉଛୁ। ବାସ୍, ଆମର ଆଉ କିଛି କ୍ଷତି କଲେ ଆମ ସାମ୍ନାକୁ ଆଉ ଦିନେ ଆସୁନି।
ଭାଇ, ବନ୍ଦୀ କରିବାକୁ ପଡ଼ିବ ନା ଆମେ ସେମିତି ପଳେଇବା?
ଜାଗାକୁ ସେମିତି ଭୟ ଲାଗୁଛି।
ବାବାଙ୍କୁ ପଚାର।
ବନ୍ଦୀ କରିଦେବା।
ବାବାଙ୍କୁ ପଚାର କ'ଣ କରାଯିବ।
ନା, ବନ୍ଦୀ ନ କଲେ ଚାଲିବ।
ନାଇଁ, ବନ୍ଦୀ କରିଦେବା, ନହେଲେ ତମ ସହିତ ଆଟାକ୍ କରିବ।
ଏ ଭାଇ।
କଣ?
କଲା କଲା ରେ।
ପଛାଡ଼ିକି ପେଲିଲା ଭଳିଆ ଲାଗିଲା।
ଦେଖିଲ ଦି?
ଦେଖିଲ, ସେ ଆଟାକ୍ କରୁଛି ଏକା।
ହାଁ?
ସେ କରୁଛି ଏକା।
ଏଟା କରୁଛି ନା? ଏପଟେ ଟର୍ଚ୍ଚ ମାରିଲ ଟିକେ।
ସେ ଭାଇ ଆଉଥରେ କୁଆଡ଼େ ପଳେଇ ଆସିଗଲା ଭାଇ, ସରିଗଲା କଥା।
ଭାଇ ଭାଇ, ଜଲ୍ଦି ଜଲ୍ଦି ବନ୍ଦୀ କରିଦେ, ସେ ନହେଲେ କୁଆଡ଼ୁ ବି ଆଟାକ୍ କରିପାରେ।
ବାବା, କ'ଣ କରାଯିବ?
କ'ଣ କରିବା? ତାକୁ ଦେଖ, ଏବେ ପେଲି ଦେଲାଣି।
ଡରନା ଡରନା ହେଲା।
ମୁଁ ଡ୍ରେସ୍ ଛୁଇଁଥିଲି ବୋଲି ମତେ ସେ ଏଇଠି ଧକ୍କା ମାରିଲା, ତାକୁ ଏଇ ଡ୍ରେସ୍ ଆଣିଲା ବୋଲି ଫେରେ ଆକୁ ଏଇଠି ଧକ୍କା ପକେଇଲା।
ମୁଁ ହେଇ ଡ୍ରେସ୍ ଫ୍ରେସ୍ ଛୁଇଁନି କିଛି।
ଏଇ,
ତମକୁ ସେ ଧକ୍କା ମାରିଲା।
କୋଉଠି ମୁଁ ହଉଛି?
ଇଏ ଭାଇ, ଏ।
ଇଏ ଦେଖେ, ଆଉଥରେ ଆସିଲାଣି।
ସତ ସତ ଦେଖିବା ସେ।
ଏ ଆଉ ଯିବାକୁ ଆଜି ଦବନି।
କରିବା ଭାଇ, ଏତେ ଜୋରେ ମେଘ ପବନ ଆଇଲାଣି, ସେ ଯିବାକୁ ଦବନି ହେଲେ ହଇରାଣ ହେଇଯିବା।
ଦେଖି ଦେଖି।
ମେଘଟା ଆଇଲାଣି।
ମାନେ ବହୁତ ହଁ କରିବା।
ଭଗବାନ। କଣ କରିବା, ମୁଁ ମନା
ଠିକ ଲାଗୁଛି ତ? ହଁ, ମୁଣ୍ଡ ଫୁଣ୍ଡ ଲାଗୁଛି କି?
ବାବାଙ୍କୁ ତାହେଲେ ବନ୍ଦୀ କରିକି ଯିବା ହାରି।
ବାବା, ବନ୍ଦୀ କରିଦେବା।
ହୁଁ, ବନ୍ଦୀ କରିଦେବା, ନହେଲେ ତମକୁ ଆଜି କେଉଁ ପ୍ରକାର ଆଟାକ୍ କରିପାରିବ ଯେ ବି ଏଇ
ସେ ରଖିବ ସେ
ନଥିଲା
ଡ୍ରେସକୁ ଛୁଇଁଛି।
ଖତରନାକ ରୂପ ଦେଖାଉଛି।
ଖତରନାକ ରୂପ ଦେଖୁଛି ନା?
ଯେହେତୁ କୁଆରୀ ଆତ୍ମା, ସେ ବହୁତ ପ୍ରକାର ଆଟାକ୍ କରିବ ସେ।
ସେଇଠୁ ଏଇଠୁ ଏକା ହିଁ ଘୁଚୁନି। ସେ ସେପଟେ ଥିଲା, ସେଟା ଡ୍ରେସ୍ ପକେଇ ଆକୁ ଧକ୍କା ପକେଇଲା। ଫେରେ ଆଉଥରେ ଆମେ ଯିବା ରାସ୍ତାରେ ଭୁଲ ମାଗି ଆମେ ଗଲା, ସେ ଆଉଥରେ ଜଗିଲାଣି ରାସ୍ତା। ହେଲା, ବନ୍ଦି କରିଦେବା।
ହୁଁ।
ଯୋଉ ଭଳିଆ ଡର ଲାଗୁଛି।
ସେପଟେ ଆଉ କିଛି ନାହିଁ ତ?
ନା ଭାଇ, ଏପଟେ କିଛି ନାହିଁ।
ଆସ ଆସ, ଦୂରକୁ ଆସ। ସେ ଯୋଉଟା ଆସୁଛି, ପାଖକୁ ପାଖକୁ ମାଡ଼ି ପଳେଇ ଆସୁଛି। ତା ଡ୍ରେସ୍ ପାଖରେ କିଏ ରୁହନି, ତା ଡ୍ରେସ୍ ପାଖରେ କିଏ ରୁହନି। ତା ଡ୍ରେସ୍ ପାଖକୁ ହିଁ ସେ ଆସୁଛି। ଦୂରେଇକି
ସେ ଆସୁ, ଆଗକୁ ଦେଖି।
ଆମେ ବଡ଼ ଅସୁବିଧା କରିଦେଲେ ବାବୁ।
କହୁଛି ଏଟା ଆସିବା ତା ଡ୍ରେସ୍, ତମେ ବଡ଼ ଭୁଲ କଲ, ତମେ ତା ଡ୍ରେସ୍
ୟାକୁ ଧକ୍କା ପକେଇଲା।
ଏଇ କଣ ଲାଗି ରେ?
ଏ ଭାଇ।
କଣ ଲାଗିଲା? ସେପଟେ ଅଛି ବୋଲି, ହେ ସେପଟେ ଅଛି ବୋଲି ତା ଦେହରେ ଲାଗିଗଲା।
ଏ ତା ଉଠ ଉଠ, ତା ବସ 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 ବସ।
ବସ ବସ ବସ।
କଣ ରେ ତୋର? ଆଁ, କଣ
କହୁଛି ତା ଠିଆ କର, ଠିଆ କର, ଠିଆ କର।
ବେକ ଚିପିଦେଲା କି?
ନା ବସିବୁ ନା ଠିଆ ହବୁ? କଣ ହେଲା କହିଲୁ?
ହାତ ଥରୁଛି।
କଣ ହେଲା କହିଲୁ?
ବେକ କିଏ ଚିପିଦେଲା ଭଳିଆ ଲାଗିଲା।
ହଁ, ତା ହାତ ଥରୁଛି ରେ।
ବ ବ ବ ନା ଟିକେ ବ ବ ବ।
ବସ ବସ ବସ। ଆଉ କଣ ଲାଗୁଛି କି? ଆଉ କଣ ଲାଗୁଛି?
ବେକ ଖାଲି ଚିପିଦେଲା ଭଳିଆ ଲାଗୁଛି।
ଧକ୍କା ପକେଇଦେଲା ଜୋରେ ସେ। ହଁ।
ଛାତି।
ମତେ ଯେତେବେଳେ ଧକ୍କା ପକେଇଲାନି, ତାକୁ ଦିଥର ଧକ୍କା ପକେଇଲା।
ସେ କୁଆ ଗଲା?
ଦେହ ଲାଗିଗଲା।
ଇଆଡୁ ଧକ୍କା।
ସିଏ କୁଆଡ଼େ ଗଲାଣି ହେରି ହେଲେ?
ଏଠୁ କାହା ଉଭାନ ହେଇଗଲା କିରେ ବାବା?
ହୁଁ।
ଦେଖୁଛ ତ କି କାରନାମା ସେ କଲାଣି।
କଣ ହେଲେ ଗୋଟେ କର ତମେ, ନହେଲେ ସେ ହଇରାଣ କଲାଣି, ହଁ।
ମୁଁ ତା ଡ୍ରେସ୍ ନ ଛୁଇଁଥିଲେ ବାବୁ ହେଇଥାନ୍ତା।
ମୁଁ କହୁଛି ଏବେ ହେଇ ଡ୍ରେସ୍ ଟାକୁ ବନ୍ଦି କରିଦବା।
ଆର ଫୋନ ଆର ଲାଇଟ୍ କାଇଁ ମୋବାଇଲ?
ବନ୍ଦି କରିଦବା।
ଲାଇଟ୍ ମାର।
କାମ ତା ଡ୍ରେସ୍ ବନ୍ଦି କରିଦେଇକି।
ବନ୍ଦି କରିଦବା ଡ୍ରେସ୍ ଟାକୁ।
ଉଠ ଉଠ, ଠିଆ ଠିଆ ଠିଆ।
ଠିଆ, ଆଉ କିଛି ହବନି, କିଛି ହବନି, ଠିଆ। ବାବା, ଗୋଟେ କାମ କରିବା। ତା ଡ୍ରେସଟା ଯଦି ପଡ଼ିଛି, ଆଉ କେହି ବି ଛୁଅନି, କେହି ବି ହାତ ମାରନି, ହେଲା? ତା ଡ୍ରେସଟା ବନ୍ଦି କରିଦେବା। ହଁ, ବନ୍ଦି କର। ୟାକୁ ଆଗ ଗୋଟେ କାମ କର, ୟାକୁ ଆଗ ଟିକେ ଝାଡ଼ା ଝାଡ଼ି କରିଦିଅ, ତାପରେ ସେଇଟା ବନ୍ଦି କରିବ ନା ନାଇଁ?
ହଁ।
ଗୋଟେ ଝାଡ଼ି ଦିଅ, କିଛି ଟେନସନ୍ ନାହିଁ।
ଫାଷ୍ଟ ଏଇଟାକୁ ବନ୍ଦି କରିବା, ଦେଖିବା ଇଏ।
ଭଲ ଲାଗୁଛି? ହଁ।
କିନ୍ତୁ ତାକୁ ଆଟାକ୍ କରି ସେ ଟିକେ ଏଇଟା ବନ୍ଦି କଲା ପରେ ହିଁ ତାର ଦେହରୁ ସେ ଆତ୍ମାଟା, ସ୍ପିରିଟଟା ଯିବ।
ଠିକ ଅଛି, ବନ୍ଦି କର।
ଦେଖିବା ଏ କୁଆଁରୀ କନ୍ୟାର ଆତ୍ମାଟା କେମିତି ଅଛି।
ଦେଖିଲ, ଆମେ ଏଠି ଜଣ, ଆମେ ଏଠି ଛିଡ଼ା ହବା ପଛରେ।
ହଁ।
ସମୀର, ପୁରା ଦେଖାଯାଉଛି କ୍ୟାମେରାରେ?
ହଁ।
ଡ୍ରେସଟା ଦେଖା ଭଲସେ।
ହଁ।
ଏ ଭଗବାନ!
ଇଏ ସେଠି।
କିଏ କିରେ?
ମୂର୍ତ୍ତି ଫୋପାଡ଼ି ଦିଅ।
ଓମ୍ ଚାମୁଣ୍ଡା, ବନ୍ଦୀ ହେଇଯା, ବନ୍ଦୀ ହେଇଯା। ଓମ୍ ସ୍ୱ। ବର୍ତ୍ତମାନ ସେ ବନ୍ଦୀ ହୋଇଗଲା। ସେ କେତେବେଳେ ବି ବନ୍ଦୀ ମୁକ୍ତ ହେଇପାରେ, କାରଣ
ତା ମନ ଇଚ୍ଛା ସେ ବନ୍ଦୀ ମୁକ୍ତ ହେଇଯିବ।
କାରଣ ମୋର ଏତେ ବି ପାୱାର ନାହିଁ ତାକୁ ଭଲ ଭାବରେ ବନ୍ଦୀ କରିପାରିବି।
ଆଉ ପିଲା ଅବସ୍ଥା କଣ କରିବା? ତାକୁ ଯୋଉ ଲାଗି ଇଏ ଲାଗିଥିଲା, ଡରିଥିଲା, ସଙ୍ଗେ ଚିପିଥିଲା।
ତାର କିଛି ହବନି, ସେ ଭଲ ହେଇଯିବ ସେ।
ଭଲ ହେଇଯିବ। ଠିକ ଲାଗୁଛି?
ଠିକ ଲାଗୁଛି।
ଠିକ ଲାଗୁଛି। ଏବେ ତାହେଲେ ଯୋଉ ବନ୍ଦୀ କଲେ ପରେ, ବନ୍ଦୀ ଏବେ ହେଇଛି, ତାହେଲେ କେତେବେଳେ ବି ସେ ବନ୍ଦୀ ମୁକ୍ତ ହେଇପାରିବେ, କାହିଁକିନା ତାର ବାରା ଏ ଯୋଉ କଣ କହୁଛନ୍ତି?
ବାରପତ୍ର ନା?
ବାର ପତ୍ର କଣ ଯାଇନି, ସେଥିପାଇଁ ଆଜି ରିସେଣ୍ଟ ମାରିଛି ନା ଆଜି।
ହଁ ଭାଇ, ତ ପୁଣି ଥରେ କେତେବେଳେ ସେ ବାହାରି ପାରେ। ଚାଲ ଯିବା ବାହାରି, ଚାଲ ଚାଲ।
ଆଁ?
ଯିବା ବାହାରି।
ବାହାରେ।
ଭରସା ନାହିଁ ନା।
ହଁ, କୋଉ ମୁହୂର୍ତ୍ତରେ ସାର୍ ସେ ବାହାରି ପାରେ ନାଇଁ।
ହଁ ବା, ଚାଲ ଆମେ ଯିବା ବାହାରି, ଚାଲ ଭାଇ। ଚାରିପଟୁ ଦେଖି ଦେଖି ଯାଉଥାଅ।
ଏ ଚାରିପଟେ ଦେଖି ଯାଉଥାଅ, ସେ ଡର ଡର ତ ବାବା, ଖଡ଼ ଖଡ଼ ଇଏ ଏ ଆଇଲା ରେ, ଏ ଆଇଲା ଆଇଲା, ଏ ତଡ଼ିଲାନି ଏ ଭାଇ, ଏ ନା ସରି, ଆଇଲା।
ଇଏ ମା, ଏ ଭଗବାନ!